କାହିଁକି କମୁନି ରାଜ୍ୟରେ କରୋନା ସଂକ୍ରମଣ? ସ୍ଥିତି ଅନୁଧ୍ୟାନ ପାଇଁ କାଲି ଆସିବ କେନ୍ଦ୍ରୀୟ ଟିମ୍। ଏପଟେ 24 ଘଣ୍ଟାରେ ପୁଣି 2870 ନୂଆ ଆକ୍ରାନ୍ତ, 42 ମୃତ। ପରୀକ୍ଷା ହେଲା 71,122 ନମୁନା, ପଜିଟିଭ ହାର 4.3%। ତୃତୀୟ ଲହରକୁ ନେଇ କାନପୁର ଆଇଆଇଟି ମଡେଲର ବଡ଼ ଆକଳନ। ନ ଆସିପାରେ ବଡ଼ ଆକାରରେ ତୃତୀୟ ଲହର। କରୋନା ନିୟମ ପାଳନ ପାଇଁ ଦେଲେ ପରାମର୍ଶ। ସେପଟେ ଓଡ଼ିଶାରେ 2 ସପ୍ତାହ ଭିତରେ ଖସିପାରେ ସଂକ୍ରମଣ। ଆଜି ରାଜ୍ୟର ମାତ୍ର 3ଟି ଜିଲ୍ଲାର 163 ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। କେନ୍ଦ୍ରାପଡ଼ା, ପୁରୀ ଓ ରାୟଗଡ଼ାରେ ହେବ ଟିକାକରଣ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ପରେ ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଅଣସର ପିଣ୍ଡିରେ ଅସୁସ୍ଥ ଶ୍ରୀଜୀଉ, ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଚାଲିଛି ଉପଚାର। ଫୁଲୁରି ତେଲ ଓଷ ଲାଗି ପରେ ବି କମୁନି ଜ୍ୱର। ଆସନ୍ତାକାଲି ମଧ୍ୟରାତ୍ରିରେ ଲାଗି ହେବ ଦଶମୂଳ ମୋଦକ। କରୋନା ଛଡ଼େଇ ନେଲା ଶିକ୍ଷକ ଚାକିରି। କଷ୍ଟକର ସମୟରେ ହାରି ନ ଯାଇ ବିକଳ୍ପ ରୋଜଗାର ବାଛି ନେଲେ ମହିଳା। ଏବେ ବିଏମ୍ସି ସଫେଇ ଗାଡ଼ି ଚଳାଇ ପରିବାର ପୋଷୁଛନ୍ତି ସ୍ମୃତିରେଖା ବେହେରା। ଏବଂ ଅଲିମ୍ପିକ୍ସ ଟିକେଟ୍ ପାଇବା ପରେ ଓଡ଼ିଶା ଫେରିଲେ ଦୂତୀ। ମହିଳା 100 ଓ 200 ମିଟର ଦୌଡ଼ରେ ଯୋଗ୍ୟତା ଅର୍ଜନ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଦୂତୀଙ୍କୁ ମିଳିଛି ଯୋଗ୍ୟତା।